ଦିନେ ସେ ଥିଲେ ପ୍ରସିଦ୍ଧ ଚିତ୍ରକର, ହେଲେ ଏବେ ମାନସିକ ବିକୃତି ଥିବା ମଣିଷଟିଏ। ବୟସ ବି ହୋଇଗଲାଣି, ତଥାପି ଯାଜପୁର ସିମିଳିଆ ଦରାଜପୁର ପ୍ରୋଜେକ୍ଟ ସ୍କୁଲର ପିଲାଙ୍କୁ ଶିଖାଉଛନ୍ତି ଚିତ୍ରାଙ୍କନ। ପିଲା ତ ଜଣେ ଶିକ୍ଷକକୁ ପାଇଗଲେ, ସେପଟେ ବୟସର ସାୟାହ୍ନରେ ଚିତ୍ର କରି କିଛି ମାତ୍ରାରେ ମାନସିକ ଶାନ୍ତି ପାଉଛନ୍ତି ବସନ୍ତ ସାହୁ। ବସନ୍ତ ସାର୍ କେମିତି ସ୍କୁଲକୁ ଆସିଲେ ଆଉ କେମିତି ତାଙ୍କ ସମୟ କଟେ ପିଲାଙ୍କ ସହିତ, ଚାଲନ୍ତୁ ଦେଖିବା।
କେତେବେଳେ ମନ୍ଦିର ତ ଆଉ କେତେବେଳେ ମୟୂର, ଫୁଲ, ହାତୀ, ସିଂହ, ଛତା, ଘର କେତେ କ'ଣ ଆଙ୍କିଛନ୍ତି ସେ। ଧଳା ପେପର, ପେନ୍ସିଲ୍ ସାଙ୍ଗକୁ ରଙ୍ଗ ଧରିକି ବସି ପଡ଼ିଲେ ହାତକୁ ଫୁର୍ସତ ନଥାଏ କି ମୁଣ୍ଡ ଉପରକୁ ଉଠାଇବାକୁ ମନ କହେନି। ପିଲା ତ ଚାରିପାଖରେ ଘେରିକି ଥାଆନ୍ତି ଚିତ୍ର ଶିଖିବେ ବୋଲି। ଏ ଦୃଶ୍ୟ ହେଉଛି ଯାଜପୁର ସିମିଳିଆ ଦରାଜପୁର ପ୍ରୋଜେକ୍ଟ ପ୍ରାଥମିକ ସ୍କୁଲର। ଆଉ ଚିତ୍ର କରୁଥିବା ଏ ବ୍ୟକ୍ତି ହେଲେ ଚିତ୍ରକର ବସନ୍ତ ସାହୁ। ସାର୍ଙ୍କୁ ବୟସ ହୋଇଗଲାଣି, ମାନସିକ ବିକୃତି ବି ଅଛି, ହେଲେ ପିଲାଙ୍କୁ ଚିତ୍ର ଶିଖି ନିଜ ଭିତରର କଳାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଛନ୍ତି ସେ।
କେମିତି କ'ଣ ହେଇଗଲା, ଚାକିରି କଲାବେଳେ ମା ମରିଗଲା, ସ୍ତ୍ରୀ ମରିଗଲା, ବାପା ମରିଗଲେ, ପୁଅ କେଉଁଠି ରହିଲା, ଏମିତି ସବୁ। ଭଉଣୀ ଘରେ 5 ବର୍ଷ ଥିଲି ବାଲେଶ୍ୱରରେ, ଭଉଣୀଟା ଭଉଣୀ ମରିଗଲେ, ଭଣଜା ଭିଣେଇ ମରିଗଲେ, ଭଣଜା ଗୁଡ଼ା ଭଲ ଲୋକ କହିଲେ ପଳା। ଉପେନ୍ଦ୍ର ସାର୍ ମୋତେ, ଉପେନ୍ଦ୍ର ସାର୍ ଆଣିଛନ୍ତି, ମୋ ସେବା ଶୁଶ୍ରୂଷା କରୁଛନ୍ତି।
ଆମମାନଙ୍କୁ ସମସ୍ତଙ୍କୁ ସେ ମାଗଣାରେ ଶିଖେଇବେ ସମସ୍ତେ। ତାଙ୍କ ମେଣ୍ଟାଲିଟି ଯେତିକି, ସେ ଥରୁଥିଲେ, ଗୋଡ଼ ହାତ ସବୁ କିଛି ମାନେ ଥରୁଥିଲେ, କହିପାରୁନଥିଲେ, କିଛି କଥା କହିପାରୁନଥିଲେ। କିନ୍ତୁ ସେ ସାହସ ରଖି କହିଲେ ଯେ ହଉ ପିଲାମାନେ ବ୍ୟସ୍ତ ହୁଅ ନା, ମୁଁ ତୁମ ସମସ୍ତଙ୍କୁ ଏଠି ସବୁ ପିଲାମାନଙ୍କୁ ଆର୍ଟ ଶିଖେଇବି, ସେ ବି ପୁଣି ମାଗଣା, ବିନା ପଇସାରେ, ତାଙ୍କ ବିନା ସ୍ୱାର୍ଥରେ କିଛି, ମାନେ ମୁଁ ସମସ୍ତଙ୍କୁ ଆର୍ଟ ଶିଖେଇବି।
ଶିକ୍ଷକ ଉପେନ୍ଦ୍ର ଜେନା ଫେରୁଥିଲେ ସ୍କୁଲକୁ। ଏ ସମୟରେ ଅଳିଆ ଗଦାରୁ ଖାଇବା ଖୋଜୁଥିବା ବସନ୍ତ ସାର୍ଙ୍କୁ ଦେଖିଲେ ସେ। ବୟସ୍କ ବ୍ୟକ୍ତିଙ୍କ ସେବା କରି ଭଲ କରିବା ପରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବେ ବୋଲି ଭାବିଥିଲେ ଉପେନ୍ଦ୍ର ସାର୍। ହେଲେ ବୟସ୍କ ବ୍ୟକ୍ତି ଜଣକ ଜଣେ ଚିତ୍ରକର ବୋଲି ଜାଣିବା ପରେ କଳା ମାଧ୍ୟମରେ ତାଙ୍କ ମାନସିକ ଭାରସାମ୍ୟ ଫେରାଇ ଆଣିବାକୁ କଲେ ଯୋଜନା। ସ୍କୁଲରେ ଆସି ପିଲାଙ୍କୁ ଚିତ୍ର ଶିଖାଇବାକୁ ଦେଲେ ପ୍ରସ୍ତାବ। ବସନ୍ତ ସାର୍ ବି ରାଜି ହେଇଗଲେ ଖୁସିରେ।
ମୁଁ ଜାଣିଛି ସେ ଜଣେ ଭଲ ଆର୍ଟିଷ୍ଟ, ଭଲ ପେଣ୍ଟର। ଯେତେବେଳେ ମୁଁ ଜାଣିଛି, ଆଜି ଶନିବାର ଥିଲା, ମୁଁ କହିଲି ପିଲା ଆକୁ ନେଲେ ଆ ମାଇଣ୍ଡର କନସେନ୍ଟ୍ରେସନ୍ ପାଇଁ ଯଦି ପିଲାମାନଙ୍କ ସହିତ ସେୟାର କରେ, ତା ଦେହଟା ଟିକେ ଭଲ ହେଇଯାଇପାରେ। ମୁଁ କହିଲି ଶନିବାର ଭାଇ ଚାଲେ। ପିଲାମାନଙ୍କୁ ଡ୍ରଇଂ କରେଇଲା, ପିଲାମାନେ ଆନନ୍ଦ ହେଲେ, ସିଏ ବି ଆନନ୍ଦ ହେଲା, ପିଲାମାନେ ଗହଣରେ। ପ୍ରତ୍ୟେକ ଶନିବାର ଆଣିକି ପିଲାଙ୍କୁ ଡ୍ରଇଂ ଶିଖେଇବି, କିଛି ଅସୁବିଧା ନାହିଁ, ତାର କିଛି ଆବଶ୍ୟକତା ନାହିଁ, ମୁଁ ତ ଅଛି ନା।
ଚିତ୍ର ଶିଖିବା ପରେ ସାର୍ଙ୍କ ବ୍ୟବହାରରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ପିଲା ବି ସାର୍ଙ୍କଠାରୁ କେତେ କ'ଣ ଚିତ୍ର ଶିଖିଗଲେଣି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।